ଆଉ ଭୁବନେଶ୍ୱରରେ ଦେଖିବାକୁ ପାଇବେନି ଭିକାରୀଙ୍କୁ। ଯେଉଁ ଭିକାରୀଙ୍କୁ ଦେଖିବ ବିଏମସି ସିଧା ଗାଡ଼ିରେ ବସେଇ ଉଠେଇ ନବ। ଏପଟେ ଲୋକେ ପ୍ରଶ୍ନ କରୁଛନ୍ତି ବିଏମସିକୁ, ଏଇଟା ସବୁଦିନିଆ ନା କିଛି ଦିନ ପରେ ପୁଣି ବନ୍ଦ ହେଇଯିବ? ୟାକୁ ଧର, ଇଏ ଭିକାରୀ, ଏ ଚାଲ ଗାଡ଼ିରେ ବସ୍, ଏମିତି କହି ଧରି ନେବେ ବିଏମସି କର୍ମଚାରୀମାନେ। ବିଏମସିର ତିନିଟି ସ୍କ୍ୱାଡ ଗାଡ଼ି ଧରି ବୁଲୁଛନ୍ତି। ସାରା ଭୁବନେଶ୍ୱରରେ ଦରାଣ୍ଡୁଛନ୍ତି ଭିକାରୀଙ୍କୁ। ରାସ୍ତା, ମନ୍ଦିର, ଟ୍ରାଫିକ, ବସଷ୍ଟାଣ୍ଡ, ବଜାର, ପାର୍କିଂ ସବୁଠି ବୁଲୁଛନ୍ତି ବିଏମସି କର୍ମଚାରୀମାନେ। ଧରି ନେଇଯିବେ ଭିକାରୀଙ୍କୁ। ଆଶ୍ରୟସ୍ଥଳୀରେ ରଖି ଭଲରେ ବଞ୍ଚିବାର ସୁଯୋଗ ଦେବେ। କ୍ଷମତା ଚିହ୍ନି ତାଲିମ ଦେବେ, ରୋଜଗାରକ୍ଷମ କରାଇବେ। ବିଏମସି ଏପରି ଅଭିଯାନ ଆରମ୍ଭ କରିଥିବା କମିଶନର କହିଛନ୍ତି। ଏହା ଅତି ଉତ୍ତମ କଥା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏହା ସମ୍ଭବ ତ? 5 ବର୍ଷ ପୂର୍ବେ ଏପରି ଯୋଜନା କରିଥିଲା ବିଏମସି, 2 ମାସରେ ଫେଲ୍ ହେଲା। ଏବେ ପୁଣି ଆରମ୍ଭ କରିଛି ବିଏମସି। କମିଶନରଙ୍କ କଥାରୁ କେତେକ ମୌଳିକ ପ୍ରଶ୍ନ ମଧ୍ୟ ଆସୁଛି। ସେ ସବୁର ଉତ୍ତର ଦେଇପାରିବେ ତ କମିଶନର, ନା କେବଳ ବାହା ବାହା ନେବା ପାଇଁ ଏ ଉଦ୍ୟମ? ଭିକାରୀଙ୍କୁ ନେଇ ଥଇଥାନ କେନ୍ଦ୍ରରେ ରଖାଯିବ। ତାଙ୍କ ପରିବାରର ସନ୍ଧାନ ମିଳିଲେ ସେମାନଙ୍କୁ ତାଙ୍କ ପରିବାର ସହିତ ଭେଟ କରାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସେମାନଙ୍କୁ ସେମାନଙ୍କର ପରିବାର ସହିତ ମିଶିବାର ଥାନ୍ତା, ତେବେ ସେମାନେ ଘର ଛାଡ଼ି ଆସି ଭିକ ମାଗିଥାନ୍ତେ କାହିଁକି? ଦ୍ୱିତୀୟ କଥା ହେଉଛି, ସେମାନଙ୍କର ପରିବାର ଅଛନ୍ତି? ତୃତୀୟ କଥାଟି ହେଉଛି, ଭିକ ମାଗୁଥିବା ଲୋକମାନେ ଓଡ଼ିଶାରେ କି ଭାରତର କିମ୍ବା କେଉଁ କୋଣର, ସେଇ କଥା କାଢ଼ିବାର କ୍ଷମତା ବା ସମ୍ବଳ ବିଏମସି ପାଖରେ ଅଛି କି? ନା ବିଏମସି କମିଶନରଙ୍କ ଏହା କେବଳ ଏକ ଫମ୍ପା ଆୱାଜ ଅଥବା ଭୁବନେଶ୍ୱରବାସୀଙ୍କୁ ଚକମା ଦେବା ପାଇଁ ଏହା କେବଳ ଏକ ଯୋଜନା ନୁହେଁ ତ? ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତିନି ଗୋଟି ସ୍କ୍ୱାଡ ଗଠନ କରାଯାଇଛି, ଯେଉଁମାନେ କି ରାସ୍ତା କଡ଼ରେ, ମନ୍ଦିର ପରିସରରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଭିକାରୀଙ୍କୁ ଦେଖିଲେ ତେବେ ସେମାନଙ୍କୁ ସେଠାରୁ ତୁରନ୍ତ ଉଠାଇ ନେବାକୁ ଏହି ସ୍କ୍ୱାଡ ଗଠନ ହୋଇଛନ୍ତି। ସେମାନେ ପୁରା ଭୁବନେଶ୍ୱର ଉପରେ ନଜର ରଖିବେ ବୋଲି ମଧ୍ୟ କହିଛନ୍ତି ବିଏମସି କମିଶନର। ଭିକାରୀମାନଙ୍କ ପାଇଁ ପାଞ୍ଚ ଗୋଟି ଥଇଥାନ କେନ୍ଦ୍ର ଗଠନ କରାଯାଇଥିବା ସୂଚନା ରହିଛି। ପ୍ରତିଟି ଥଇଥାନ କେନ୍ଦ୍ରରେ 100 ଜଣ ଭିକାରୀ ରହୁଥିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ଭୁବନେଶ୍ୱରରେ କ'ଣ କେବଳ 500 ଭିକାରୀ ଅଛନ୍ତି କି? ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଏମସି କହୁଛି ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବ, ତେବେ କେଉଁ ଭିକାରୀଙ୍କୁ କେଉଁ ସ୍ଥାନକୁ ନେବ ବିଏମସି, ତାର କିଛି ସର୍ଭେ ମଧ୍ୟ କରିଛି କି? ବିଏମସି ନିକଟରେ ଏହି ବିଷୟରେ କିଛି ତଥ୍ୟ ଅଛି କି? ତେବେ ଏଥର ଏହି ଅଭିଯାନ ବାସ୍ତବ ରୂପ ନେବ ତ, ନା ଏହା କେବଳ ଏକ ମନଗଢ଼ା କାହାଣୀ? ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଶିକ୍ଷିତ ଭୋଟରମାନଙ୍କୁ ଭକୁଆ ବନାଇବାର ଏହା ଏକ ଅଫିସରୀ ଚାଲ ନୁହେଁ ତ? ଏବେ ବିଏମସି ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିପାରେ, ଏଥିରେ ଆମର ଦମ୍ଭିତ ମଧ୍ୟ ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି, ବିଏମସି ଭିକାରୀଙ୍କୁ କେଉଁ ପ୍ରକାର ପ୍ରଶିକ୍ଷଣ ଦେବ ଯାହା ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିବ? ଗାଁ ଗହଳିରେ ଯୁବକମାନଙ୍କୁ ଆଜି ପର୍ଯ୍ୟନ୍ତ ତ ଆତ୍ମନିର୍ଭରଶୀଳ କରିପାରିଲା ନାହିଁ। ସହର ବସ୍ତି ବାସିନ୍ଦାଙ୍କୁ ତ ଏଯାଏ ଆତ୍ମନିର୍ଭରଶୀଳତାର ସୁଯୋଗ ମଧ୍ୟ ଦେଇପାରିଲା ନାହିଁ। ସେଥିପାଇଁ ତାଙ୍କୁ ବିଭିନ୍ନ ଯୋଜନାରେ ସହାୟତା କରୁଛନ୍ତି। ତେବେ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଭିକାରୀମାନଙ୍କ ପାଖରେ କ'ଣ ଦକ୍ଷତା ଅଛି, ତାକୁ ଚିହ୍ନଟ କରି ତାଙ୍କୁ ଆୟର ପନ୍ଥା ଦେଖାଇ ପାରିବେ ତ? Bureau report, Biraja news.